ଭଣ୍ଡାରିପୋଖରୀ ନିର୍ବାଚନ ମଣ୍ଡଳୀ ବନ୍ତହାଟ ପଡ଼ିଆଠାରେ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିର୍ବାଚନୀ ସଭାରେ ଯୋଗ ଦେଇଥିଲେ। ତେବେ ଏହି ସଭାରେ ଉଦ୍ବୋଧନ ଦେଇ କହିଥିଲେ, କାଳିଆ ଯୋଜନା ବନ୍ଦ କରିପାରିବ ନାହିଁ ବିଜେପି ଏବଂ ବହୁ ସମାଲୋଚନା କରିଥିଲେ। ଓଡ଼ିଶାର ବିପତ୍ତି ସମୟରେ କେନ୍ଦ୍ର ସରକାରଙ୍କ ଦେଖା ମିଳେ ନାହିଁ, ନିର୍ବାଚନ ସମୟରେ କେନ୍ଦ୍ରରୁ ଆସି ପହଞ୍ଚି ଯାଉଛନ୍ତି ବୋଲି କହିଛନ୍ତି। ଏଥିସହ ଭଣ୍ଡାରିପୋଖରୀ ବିଧାନସଭା ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ ଓ ଭଦ୍ରକ ଲୋକସଭା ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କୁ ଆଶୀର୍ବାଦ କରିବା ସହିତ ଭୋଟ ଦେବାକୁ ଦଳୀୟ କର୍ମୀମାନଙ୍କୁ ନିବେଦନ କରିଥିଲେ। ଏହି ନିର୍ବାଚନୀ ସଭାରେ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ସାମଲ, ସାଂସଦ ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। ଭଦ୍ରକରୁ ଦେବୀପ୍ରସାଦ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି।